Morning to all. ମୁଁ କୁସୁମ ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଜଲପୁରର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ସମସ୍ତଙ୍କୁ ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ ନାଇନ୍ଥ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ବନ୍ଧରେ ପଢ଼ିବା। ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ କିପରି ତିଆରି ହୋଇଛି? ପଦାର୍ଥର ବିଭିନ୍ନ ଧର୍ମ, ଭୌତିକ ଧର୍ମ, ରାସାୟନିକ ଧର୍ମ ଅଛି। ତ ଆଜି ଆମେ ପଦାର୍ଥର ଏହି ଭୌତିକ ଧର୍ମ ବିଷୟରେ ପଢ଼ିବା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ବୋଲି କହନ୍ତି। ତ ଏଇ ପଦାର୍ଥ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ଯେପରିକି ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ, ଖାଦ୍ୟ, ଯୋଉ ଖାଦ୍ୟ ଖାଉଛୁ, ପଥର, ମେଘ, ତାରା, ଉଦ୍ଭିଦ, ଯାହା ବି ଆମେ ଦେଖୁଛୁ, ସବୁ ହେଲା ଗୋଟେ ଲେଖାଏ ପଦାର୍ଥ। ତ ଏ ପଦାର୍ଥରେ କଣ ଅଛି? ଏପରିକି ଜଳବିନ୍ଦୁ, ବାଲିକଣା, କ୍ଷୁଦ୍ର କ୍ଷୁଦ୍ର ବାଲିକଣା ମଧ୍ୟ ଗୋଟେ ଲେଖା ପଦାର୍ଥ ଅଟେ। ତ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ନା କିଛି ସ୍ଥାନ ଅଧିକାର କରିଥାଏ ଏବଂ ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ରହିଥାଏ। ତ କହିବାକୁ ଗଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ରହିଛି। ଆମେ ଯାହା ବି ବସ୍ତୁ ଦେଖୁଛୁ, ଯାହା ବି ପଦାର୍ଥ ଦେଖୁଛୁ, ସେମାନଙ୍କର କିଛି ନା କିଛି ବସ୍ତୁତ୍ୱ ଅଛି ଏବଂ ଆୟତନ ରହିଛି। ତ ଏଇ ପଦାର୍ଥର ଶ୍ରେଣୀ ବିଭାଗ ଭିନ୍ନ ଭିନ୍ନ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ହିସାବରେ ସେମାନଙ୍କର ମତ ଦେଇଛନ୍ତି। ତ ସର୍ବପ୍ରଥମେ ପ୍ରାଚୀନ ଭାରତୀୟ ଦାର୍ଶନିକମାନେ ସେମାନଙ୍କ ମତ ଅନୁସାରେ ଏହି ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକ ତତ୍ତ୍ୱକୁ ନେଇକି ଗଠିତ, ଯାହାକୁ କୁହାଯାଏ ପଞ୍ଚ ତତ୍ତ୍ୱ। ସେଗୁଡ଼ିକ କଣ? ମାଟି, ବାୟୁ, ଜଳ, ଅଗ୍ନି ଏବଂ ଆକାଶ। ତ ଏଇ ମତଟି ପ୍ରାଚୀନ ଭାରତୀୟ ଦାର୍ଶନିକମାନେ ଦେଇଥିଲେ। ତାପରେ ସେମାନଙ୍କ ମତ ଅନୁସାରେ ଯେ ପୃଥିବୀ ପୃଷ୍ଠରେ ଯେତିକି ବସ୍ତୁ ଅଛି, ସମସ୍ତ ବସ୍ତୁ ସଜୀବ ହଉ ବା ନିର୍ଜୀବ ହଉ, ଏ ପାଞ୍ଚଟି ମୌଳିକ ତତ୍ତ୍ୱକୁ ନେଇକି ଗଠିତ। କିନ୍ତୁ ଆଧୁନିକ ଯୁଗର ବୈଜ୍ଞାନିକମାନେ ସେମାନେ ପୁଣି ଭିନ୍ନ ଭାବରେ ସେମାନଙ୍କ ମତ ଦେଲେ ଏବଂ ସେମାନଙ୍କ ମତ ଅନୁସାରେ ସେମାନେ ପଦାର୍ଥକୁ ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ଆଜି ଆମେ ପଢିବା ପଦାର୍ଥର ଭୌତିକ ଧର୍ମ ବିଷୟରେ। ପଦାର୍ଥର ଭୌତିକ ଧର୍ମ। ପଦାର୍ଥର ପ୍ରଥମ ଭୌତିକ ଧର୍ମ ହେଲା ପଦାର୍ଥ କଣିକାକୁ ନେଇ ଗଠିତ। ତ କେତେକଙ୍କ ମତରେ, କେତେକ ବୈଜ୍ଞାନିକ ମାନଙ୍କ ମତରେ ସେମାନେ କହୁଛନ୍ତି ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ଏବଂ ଆଉ କେତେକଙ୍କ ମତରେ କୁହାଯାଉଛି ଯେ ପଦାର୍ଥ ଅନେକ ଗୁଡ଼ିଏ କଣିକାକୁ ନେଇକି ଗଠିତ। ତ ଆଜି ଆମେ ଦେଖିବା ପଦାର୍ଥ ଅବିଚ୍ଛିନ୍ନ ମଧ୍ୟ ଏବଂ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇକି ଗଠିତ, ଯେପରିକି କାଠ ହେଲା, କାଚ ହେଲା, କାଗଜ, ଏଇସବୁ। ତ ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି। ତ ଏହା ହେଲା ଚିନି। ଚିନି ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇକି ଗଠିତ। ଜଳ ମଧ୍ୟ ହେଲା ଏକ ପଦାର୍ଥ, ଏହା ଅବିଚ୍ଛିନ୍ନ। ଜଳ ହେଲା ଅବିଚ୍ଛିନ୍ନ। ତ ଆମେ ଦେଖିବା ଯେ ପରୀକ୍ଷା କରିକି ଦେଖିବା ପଦାର୍ଥ କଣିକାକୁ ନେଇ ଗଠିତ। ଏଠାରେ ଆମେ ଦେଖ, ଗୋଟେ 100 ml ବିକରରେ ପାଣି ନେଇଯିବା, 100 ml ପାଣି ନେଇଯିବା, କିଛି ଆମେ ଲୁଣ ନେଇଯିବା ଏବଂ ଏଇ ଲୁଣକୁ ପାଣିରେ ଆମେ ମିଶେଇ ଦେବା। ତାକୁ ମିଶେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦେଖ, ଏହା ପାଣି ନିଆହେଇଛି, 100 ml ପାଣି ନିଆହେଇଛି। ଆମେ ଏଠି ଗୋଟେ ମାର୍କ କରିଦେଇଛୁ ଆଉ ଲୁଣ ମିଶେଇକି ଆମେ ସେଥିରେ ଆମେ ଘାଣ୍ଟି ଦେଲା। ଘାଣ୍ଟିଲା ପରେ ମଧ୍ୟ ଦେଖ ପିଲାମାନେ ଯେ ଏଇ ଜଳ ସ୍ତର ଯେଉଁ ସ୍ତରରେ ଥିଲା ଜଳ, ସେଇ ସ୍ତରରେ ଲୁଣ ମିଶିଲା ପରେ ମଧ୍ୟ ସେଇ ସ୍ତରରେ ରହିଯାଇଛି। ଲୁଣ ମିଶିବା ଆଗରୁ ଜଳର ସ୍ତର ଯେପରି ଥିଲା, ଲୁଣ ମିଶିବା ପରେ ମଧ୍ୟ ଜଳର ସ୍ତର ସେପରି ରହିଯାଇଛି, ଉପରକୁ ହୋଇ ନାହିଁ। ତ ଏଇ ଯୋଉ ଜଳ ଭିତରେ ଯୋଉ ଲୁଣ ରହିଲା, ସେ ଲୁଣ କୁଆଡେ ଗଲା? ଜଳ ଭିତରେ ଆମେ ଲୁଣ ପକେଇଲା, ତ ଲୁଣ କୁଆଡେ ଗଲା? ଲୁଣ କଣ ହେଇଛି? ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇକି ଗଠିତ। ଯୋଉ ଲୁଣ ଏଇ ପାଣି ଭିତରେ, ପାଣିର ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ସେ ଲୁଣ ରହିଯାଇଛି, ଯାହା ଫଳରେ କି ଜଳର ସ୍ତର ଉପରକୁ ଆଉ ବଢିଲା ନାହିଁ, ତା ଭିତରେ ତାହା ସୀମିତ ହୋଇକି ରହିଗଲା। ସେକେଣ୍ଡ ହେଲା, ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ? ତ ଆମେ ଏହାକୁ ପରୀକ୍ଷା କରିବା ପାଇଁ ପଟାସିୟମ ପରମାଙ୍ଗାନେଟ KMnO4, potassium ପରମାଙ୍ଗାନେଟର ଆମେ ସ୍ଫଟିକ ନେବା 3-4ଟା, ତାପରେ ଆମେ ତାକୁ ପରୀକ୍ଷା କରିକି ଦେଖିବା। ଆମେ ଫାଷ୍ଟ କଣ କରିବା, ଏଇ 7ଟି ଆମେ ବିକର ନେଇଗଲା, ପ୍ରତ୍ୟେକ ବିକରରେ 90 ml ଲେଖା ଜଳ ନେଲା। ତାପରେ ଏଇ ଫାଷ୍ଟ ବିକରରେ ଆମେ କଣ କଲା, 100 ml ଜଳ ନେଇଛୁ। 100 ml ଜଳରେ ଆମେ ପଟାସିୟମ ପରମାଙ୍ଗାନେଟ 3ରୁ 4ଟି ତା ସ୍ଫଟିକ ଏଥିରେ ଆମେ ମିଳେଇଦେବା। ତାକୁ ଆମେ ଭଲ ଭାବରେ ମିଳେଇ ଦେଇକି ଏଇ ଦ୍ରବଣ ଆମର ତିଆରି ହେଲା। ତାପରେ ଆମେ କଣ କରିବା, ଏଇ ଫାଷ୍ଟ ଦ୍ରବଣରୁ ଆମେ 10 ml କାଢିକି ପ୍ରଥମ ବିକରରେ ଆମେ ତାକୁ ମିଶେଇ ଦେବା। ଏଥିରୁ 10 ml ନିଆ ହୋଇଛି, ଏଥିରୁ ଆମେ 10 ml ନେଲା। ଆଉ ଯୋଉ ପ୍ରଥମ ବିକରେ ଯୋଉ 90 ml ଜଳ ଅଛି, ସେଇ 90 ml ଜଳରେ ଆମେ ସେଇ ଦ୍ରବଣକୁ ମିଶେଇ ଦେଲା। ତାକୁ ମିଶେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ତାପରେ ଏଇ ଯୋଉ ନୂତନ ଦ୍ରବଣ ତିଆରି ହେଲା, ସେଇ ଦ୍ରବଣରୁ ପୁଣି ଆମେ 10 ml ନେବା ଏବଂ ନେକ୍ସଟ ଯୋଉ ବିକର ଅଛି ସେଇ ବିକରରେ ଆମେ ତାକୁ ଢାଲିଦେବା, ଢାଲିକି ଆମେ ତାକୁ ଘାଣ୍ଟି ଦେବା। ତାପରେ ପୁଣି ନେକ୍ସଟ ବିକରରେ ଆମେ ଏଥିରୁ ଏଇ ଦ୍ରବଣରୁ ଆମେ 10 ml ନେବା, ପୁଣି ନେକ୍ସଟ ବିକରରେ ଆମେ ତାକୁ ମିଶେଇବା। ଏଇ ପ୍ରତ୍ୟେକ ବିକରରେ ଆମେ 90 ml ଲେଖାଏଁ ଜଳ ନେଇଛୁ। ତ ଏହା ଦ୍ୱାରା କଣ ହଉଛି, ଏଇ ଯୋଉ ପଟାସିୟମ ପରମାଙ୍ଗାନେଟର ଯୋଉ ଦ୍ରବଣ ଅଛି ଏହାର ଲଘୁକରଣ ହେଲା। ଲଘୁକରଣ ମାନେ ତା ସାନ୍ଦ୍ରତାକୁ ଆମେ କମେଇଦେବା। ତ ଜଳରେ ମିଶେଇବା ଦ୍ୱାରା ତାହା କଣ ହେଇଛି, ଧୀରେ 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 କରିକି ତା ଲଘୁକରଣ ହେଇଛି। ତ ଦେଖ, ଲଘୁକରଣ ହେବା ସତ୍ତ୍ୱେ ମଧ୍ୟ ଏଇ ଯୋଉ ବିକରେ ଯୋଉ ଜଳ ଅଛି ତାର ରଙ୍ଗ, ପଟାସିୟମ ପରମାଙ୍ଗାନେଟର ଯୋଉ ରଙ୍ଗ ତାହା ସରିନାହିଁ। ଏବେ ଯାଏଁ ଲାଷ୍ଟ ବିକର ଯାଏଁ ମଧ୍ୟ ତାହା ସ୍ପଷ୍ଟ ଭାବରେ ଦେଖା ଦଉଛି। କମି ଯାଇଛି, ଲଘୁକରଣ ହୋଇଛି, କିନ୍ତୁ ଏଇ ଲାଷ୍ଟ ବିକରେ ମଧ୍ୟ ସେ ଯୋଉ ପଟାସିୟମ ପରମାଙ୍ଗାନେଟର ଯୋଉ ରଙ୍ଗଟା ଅଛି ସେଇ ରଙ୍ଗଟା ଦେଖା ଦଉଛି। ତ ଏହା ଦେଖ, ଏଟା ଆମେ ଭିନ୍ନ ଭିନ୍ନ ଆମେ ଜାରରେ ତାକୁ ରଖିଦେଇଛୁ। ତ ଏଇଟା ଫାଷ୍ଟ ଯୋଉ କରାହେଇଥିଲା ସ୍ଫଟିକ ନେଇକି, ତାପରେ ପ୍ରତ୍ୟେକ କ୍ଷେତ୍ରରେ ଦେଖ ଧୀରେ ଧୀରେ କେମିତି ତା ରଙ୍ଗଟା କମି କମିକି ଆସିଛି, ମାନେ ପଟାସିୟମ ପରମାଙ୍ଗାନେଟର ଲଘୁକରଣ ହୋଇଛି। ଲଘୁକରଣ ହେଲେ ମଧ୍ୟ ଯେ ଏଇ ପଟାସିୟମ ପରମାଙ୍ଗାନେଟର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଛି, ଯାହାକି ବିଭାଜିତ ହୋଇକି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ସେଥିପାଇଁ ଏଇ ଯୋଉ ଲାଷ୍ଟ ବିକରେ ତା ଯୋଉ ରଙ୍ଗ ଦେଖାଦେଇଛି, ସେଥିରେ ମଧ୍ୟ ସେଇ ପଟାସିୟମ ପରମାଙ୍ଗାନେଟର ଯୋଉ ଧର୍ମ ତାହା ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଇନାହିଁ, ତାହା ମଧ୍ୟ ଦେଖା ଦେଇଛି। ତ ତାପରେ ଆମେ ପଢିବା ପଦାର୍ଥ କଣିକାର ଧର୍ମ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ କିପରି ଥାଏ ତାର ଆମେ ପରୀକ୍ଷା କରିବା। ଯେପରିକି ଘରମାନଙ୍କରେ ତମେ ଲେମ୍ବୁ ସରବତ ତିଆରି କର। ଲେମ୍ବୁ ସରବତ ଆମେ କିପରି ତିଆରି କରୁ? ଗୋଟେ ଗ୍ଲାସରେ ପାଣି ନେଇଯିବା, ତାପରେ ସେଥିରେ ଚିନି ଦେଇଦେବା ଆଉ ଲେମ୍ବୁ ଦେଇଦେବା, ତାକୁ ଆମେ ଘାଣ୍ଟି ଦଉ। ତ ତମେ ମାନେ ଘରେ ମଧ୍ୟ କରିକି ଦେଖିପାରିବ ଏଇଟା। ଯେମିତି ଆମେ ଫାଷ୍ଟ ଏଠି ଆମେ କରିକି ଦେଖିଥିଲା ଯେ ଆମେ 100 ml ଜଳ ନେଇଛୁ। 100 ml ଜଳରେ ଆମେ ଲୁଣ ମିଶାଇଲା ପରେ ମଧ୍ୟ ତା ଜଳର ସ୍ତର ବଢି ନାହିଁ। ଯୋଉ 100 ml ଜଳ ଥିଲା, ଲୁଣ ମିଶାଇଲା ପରେ ମଧ୍ୟ ତା ସ୍ତରଟା ବଢି ନାହିଁ। ତ ଏଠି ଏଇ ଲୁଣ କୁଆଡେ ଗଲା? ଯୋଉ ଆମେ ଲୁଣ ଏଥିରେ ମିଶେଇଛୁ, ସେ ଲୁଣ କୁଆଡେ ଗଲା? ତ ଏ ଲୁଣ କଣ ହେଇଛି? ଲୁଣ ମଧ୍ୟ ଅନେକ କ୍ଷୁଦ୍ର କଣିକାରେ ତିଆରି ଏବଂ ଏଇ ଜଳ ମଧ୍ୟ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାରେ ତିଆରି। ଏଇ ଯୋଉ ଜଳ ମଧ୍ୟରେ ଯୋଉ କ୍ଷୁଦ୍ର କ୍ଷୁଦ୍ର କଣିକା ଅଛି, ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ଲୁଣର କଣିକା ମାନ ରହିଯାଇଛି। ସେଥିପାଇଁ ଜଳର ସ୍ତର ଲୁଣ ମିଶେଇବା ସତ୍ତ୍ୱେ ମଧ୍ୟ ତାହା ଆଉ ବଢି ନାହିଁ ଏବଂ ଲୁଣର କଣିକା ସେଇ ଜଳର କଣିକାର ଫାଙ୍କା ସ୍ଥାନ ଗୁଡ଼ିକ ମଧ୍ୟରେ ରହିଗଲା। ସେକେଣ୍ଡ ହେଲା, ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ତ ପଦାର୍ଥର କଣିକା କିପରି ଭାବରେ ଅନବରତ ଗତି କରେ? ପ୍ରଥମେ ଆମେ ଦେଖିବା, ଜଳ ସହିତ ନୀଳ ମିଶେଇଦେବା। ଜଳ ସହିତ ଆମେ ନୀଳ ମିଶେଇବା। ଯେପରିକି ଏଇଟା ଗୋଟେ ଜାରରେ ଆମେ ଜଳ ନେଇଛୁ। ଜଳରେ ଆମେ ଯଦି କିଛି ମାତ୍ରାରେ ନୀଳ ପକେଇଦେବା କିମ୍ବା କୌଣସି ଯଦି ଆମେ ସେହି ପକେଇଦେବା, ତାହା କଣ ହୁଏ? ଧୀରେ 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 କରିକି ସେଇ ଜଳରେ ମିଶିଯାଏ, ତାହା ମିଳେଇଯାଏ। ତାପରେ ଧୂପକାଠି ଜଲେଇବା। ତମେ ଘରର ଗୋଟେ କୋଣରେ ଧୂପକାଠି ଜଲେଇଦବ, କିଛି ସମୟ ପରେ ଦେଖାଯିବ ଯେ ସେଇ ଧୂପକାଠିର ବାସ୍ନା ସେଇ ରୁମର ଚାରିଦିଗକୁ ବ୍ୟାପି ଯାଇଥାଏ। ତାହା କେମିତି ଆସିଲା? ଆମେ ଗୋଟେ କୋଣରେ ଧୂପକାଠି ଲଗେଇବା, ଅନ୍ୟ କୋଣକୁ ଯାଇକି ଦେଖିବା, ସେଠି ମଧ୍ୟ ତା ବାସ୍ନାଟା ଆସୁଛି। ତ ତା ବାସ୍ନା କେମିତି ଆସିଲା? ବାୟୁ ମାଧ୍ୟମରେ ସେ ଧୂପକାଠିର ବାସ୍ନା ଆମ ପାଖକୁ ପହଞ୍ଚିଲା। ତା ଅର୍ଥ କଣ ଯେ ବାୟୁରେ ଯୋଉ କଣିକା ଅଛି, ସେଇ କଣିକା ଗୁଡିକ ଅନବରତ ଭାବରେ ଗତି କରୁଛି। ଏଠି ଆମେ ନୀଳଟା ଉପରେ ପକେଇଲା, କିନ୍ତୁ ତଳକୁ ଆସିଲା, ମାନେ ତା କଣିକା ଉପରୁ ତଳକୁ ଗତି କରୁଛି, ଚାରିଆଡକୁ ଗତି କରୁଛି। ଏଠି ଆମେ ଧୂପକାଠି ଜଲେଇଲା, ଗୋଟେ କୋଣରେ ଧୂପକାଠି ଜଲେଇଲା, ରୁମର ଅନ୍ୟ କୋଣକୁ ମଧ୍ୟ ସେ ଧୂପକାଠିର ବାସ୍ନାଟା ଆସିଗଲା। ମାନେ ସେଥିରେ ଥିବା ଯୋଉ ବାୟୁ ମଧ୍ୟରେ ଯୋଉ କଣିକା ଅଛି, ସେ କଣିକା ଗୁଡିକ ଚାରିଆଡକୁ ଗତି କରୁଛି, ଯାହା ଫଳରେ କି ଆମେ ସେଇ ଧୂପକାଠିର ବାସ୍ନାଟା ମଧ୍ୟ ଚାରିପାଖକୁ ଆମେ ଜାଣିପାରିବା। ତାପରେ ତା ପାଇଁ ଆଉ ଗୋଟେ ଆମେ ପରୀକ୍ଷା କରିକି ଦେଖିବା ଯେ ଏଇ ଯୋଉ କଣିକା ଅନବରତ ଗତି କରେ, ତା ପଦାର୍ଥର ସାନ୍ଦ୍ରତାରେ ମଧ୍ୟ ପ୍ରଭାବ ପକାଇଥାଏ। ଏଇଟା ଆମେ କଣ କଲା, ଦୁଇଟା ଜାର ନେଇଛୁ। ଜାରରେ ଆମେ ଗୋଟେରେ ଆମେ ସେହି ପକେଇଦେଲା, ସେହି କାଲି ଦେଇଦେବା, ଆଉ ଗୋଟେରେ ଆମେ ମଧୁ, ଆମେ ସେଥିରେ ମହୁ ମିଶେଇଦେଲା। ତ ଦେଖ, ଏବେ ଏଇଟା ଦୁଇଟା ଗ୍ଲାସ ନିଆହେଇଛି। ଗ୍ଲାସରେ ପାଣି ଆମେ ନେଇଛୁ, 100 ml ଲେଖା ପାଣି ନିଆହେଇଛି। ଏଥିରେ ଆମେ ସେହି ପକେଇଦେଲା, ଆଉ ଏଇ ଜାରରେ ଆମେ କଣ ଦେଇଛୁ? ମହୁ ଦେଇ ଦେଇଛୁ। ତ ଭଲ ଭାବରେ ଦେଖ ଏଟାକୁ ଯେ ଏଇ ସେହିକୁ ପକେଇଲା ମାତ୍ରେ ତାହା ଧୀରେ ଧୀରେ ପାଣିରେ ବ୍ୟାପିବାରେ ଲାଗିଲା। କିନ୍ତୁ ଯେହେତୁ ମହୁ ମୋଟା, ତା ସାନ୍ଦ୍ରତା ମୋଟା, ତା ସାନ୍ଦ୍ରତା ବେଶୀ ଥାଏ, ସେଥିପାଇଁ ଦେଖ ଏଇଟା ଏଇ ଗ୍ଲାସର ତଲେ ବସିକି ରହିଗଲା। ତାହା ଧୀରେ ଧୀରେ ଯାଇକି ପାଣିରେ ମିଳେଇବ, ଶୀଘ୍ର ଶୀଘ୍ର ମିଳେଇ ପାରିବ ନାହିଁ। କାହିଁକି? ମହୁର ସାନ୍ଦ୍ରତା ବେଶୀ, ନୀଳର ସାନ୍ଦ୍ରତା କମ। ଯାହାର ସାନ୍ଦ୍ରତା କମ ସିଏ ଶୀଘ୍ର ମିଳେଇବ, ସାନ୍ଦ୍ରତା ବେଶୀ ଥିଲେ ତାକୁ ମିଳେଇବା ପାଇଁ ସମୟ ଲାଗେ। ତାପରେ ଆମେ ଏଠି ପକେଇଦେବା ମାତ୍ରେ ଏହା ସାଙ୍ଗେ ସାଙ୍ଗେ ମିଳଉନାହିଁ, ତାକୁ ମିଳେଇବା ପାଇଁ କିଛି ସମୟ ଦରକାର, ସେ କିଛି ସମୟ ନିଏ। ତ ଏଇ ଯୋଉ କଣିକା ଯୋଉ ଅନବରତ ଗତି କରେ, ଅନବରତ ଗତି କରିବା ପାଇଁ ମଧ୍ୟ ତାକୁ କିଛି ସମୟ ଦରକାର, ସାଙ୍ଗେ ସାଙ୍ଗେ ତାହା ଚାରିଆଡକୁ ବ୍ୟାପି ପାରେ ନାହିଁ। ତାପରେ ସ୍ଫଟିକ ମିଳେଇ ଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରିଥାଏ। ଆମେ ଫାଷ୍ଟ ପଢିଲା ଯେ ତାକୁ ସମୟ ଦରକାର, ସମୟ ଅନୁସାରେ ତାହା ଧୀରେ ଧୀରେ ମିଲାଏ। ତାପରେ ଆମେ ଜାଣିଲା ଯେ ସାନ୍ଦ୍ରତା ଅନୁସାରେ ତାହା ମିଲାଏ, ସାନ୍ଦ୍ରତା କମ ଥିଲେ ଶୀଘ୍ର ମିଲେଇଯିବ, ସାନ୍ଦ୍ରତା ବେଶୀ ହେଲେ ତାକୁ ମିଲେଇବା ପାଇଁ କିଛି ସମୟ ନିଏ। ତାପରେ ଥାର୍ଡ ହେଲା ଯେ ସ୍ଫଟିକ ମିଲେଇ ଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରେ। ଜଳର ତାପମାତ୍ରା ଉପରେ କିପରି ନିର୍ଭର କରେ? ଯେ କୁହାଯାଉଛି ଯେ ତାପମାତ୍ରା ଯଦି ବେଶୀ ଥିବ ହେଲେ କୌଣସି ଜିନିଷର, କୌଣସି ପଦାର୍ଥର ମିଲେଇବାର ହାର ବେଶୀ ହୋଇଥାଏ। କିପରି ଦେଖ, ଆମେ ପରୀକ୍ଷା କରିବା। ଏଟା ଦୁଇଟା ବିକରରେ ଆମେ ପାଣି ନେଇଛୁ। ଗୋଟେ ବିକରରେ ଆମେ ଥଣ୍ଡା ପାଣି ନେଲା, ଆଉ ଗୋଟେ ବିକରକୁ ଦେଖ ଆମେ ଏଟା ଗରମ କରୁଛୁ। ଗୋଟେରେ ଥଣ୍ଡା ପାଣି ଅଛି, ଗୋଟେରେ ଗରମ ପାଣି ଅଛି। ତାପରେ ଆମେ କଣ କରିବା? ଏ ପାଣିକୁ ଆମେ ଗରମ କରିଦେଲା, ଗରମ କରିକି ଆମେ ତାକୁ ଆଣିଲା। ତାପରେ ଏଇ ଉଭୟ ଯାକ, ଏଇଟା ହେଲା ଥଣ୍ଡା ପାଣି, ଏଇଟା ହେଲା ଗରମ ପାଣି। ଏଥିରେ ଆମେ କଣ କରିବା? ପଟାସିୟମ ପରମାଙ୍ଗାନେଟର 2 ବା 3ଟି ସ୍ଫଟିକ ଏଥିରେ ଆମେ ମିଳେଇଦେବା। ପିଲାମାନେ ଧ୍ୟାନ ଦେଇକି ଦେଖ, ଏଇଟା ହେଲା ଗରମ ପାଣି, ଏଇଟା ହେଲା ଥଣ୍ଡା ପାଣି।
ସେଇ ସ୍ଫଟିକ ମିଲା ହେଇଛି। ଏଥିରେ ଯୋଉ ସ୍ଫଟିକ ଦିଆହେଇଛି, ଏଥିରେ ମଧ୍ୟ ସେଇ ସ୍ଫଟିକ ଦିଆହେଇଛି ପଟାସିୟମ ପରମାଙ୍ଗାନେଟ। ଏଇଟା ଦେଖ କେମିତି ଧୀରେ ଧୀରେ ମିଲଉଛି, ଏଇଟା କେମିତି ଶୀଘ୍ର ମିଲେଇଗଲା। ଏଇଟା ହେଲା ଗରମ ପାଣି, ଏଇଟା ହେଲା ଥଣ୍ଡା ପାଣି। ଗରମ ପାଣିରେ ମିଲେଇବା ହାର ବେଶୀ ଥାଏ। ସ୍ଫଟିକ ମିଲେଇ ଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରିଥାଏ। କାହିଁକି ନିର୍ଭର କରେ? ଗରମ ପାଣିରେ କଣ ଅଛି ଯେ ତାହା ଶୀଘ୍ର ମିଲେଇଯାଏ, ଥଣ୍ଡା ପାଣିରେ କଣ ନାହିଁ ଯେ ତାହା ମିଲେଇବା ପାଇଁ ସମୟ ଲାଗେ? ତ ପଦାର୍ଥର କଣିକା ଗୁଡ଼ିକ ଅବିରତ ଭାବରେ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ଥାଏ। ଯୋଉ ଗତି କରିଥାନ୍ତି, କୌଣସି ପଦାର୍ଥ ଗତି କରିବା ସମୟରେ ଯେଉଁ ଶକ୍ତିର ଅଧିକାରୀ ହୁଏ ତାକୁ କୁହାଯାଏ ଗତିଜ ଶକ୍ତି। ତ ଯେକୌଣସି ପଦାର୍ଥ ଯେତେବେଳେ ଗତି କରୁଥାଏ, ସେ ମଧ୍ୟ ଗତିଜ ଶକ୍ତିର ଅଧିକାରୀ ହୋଇଥାଏ। ତ ପଦାର୍ଥର କଣିକା ଗୁଡ଼ିକ ମଧ୍ୟ ଯେତେବେଳେ ଅବିରତ ଭାବରେ ଗତି କରୁଥାନ୍ତି, ସେ ମଧ୍ୟ ଗତିଜ ଶକ୍ତିର ଅଧିକାରୀ ହୋଇଥାଏ। ଏବଂ ଯେତେବେଳେ ଆମେ ସେ ପଦାର୍ଥର ତାପମାତ୍ରା ବୃଦ୍ଧି କରିଦେବା, ସେତେବେଳେ କଣିକା ଗୁଡ଼ିକ ଅଧିକ ଦ୍ରୁତତର ହୋଇଥାଏ। ଯେତେବେଳେ ତାପମାତ୍ରା ବୃଦ୍ଧି କରିବା, କଣିକା ଗୁଡ଼ିକ ଅଧିକ ଦ୍ରୁତତର ହୋଇଥାଏ, ଯାହା ଫଳରେ କି ସେଇ ତାପ ପ୍ରୟୋଗ ଯୋଗୁଁ କଣିକା ମାନଙ୍କର ଗତିଜ ଶକ୍ତିର ପରିମାଣ ମଧ୍ୟ କଣ ହୁଏ? ବୃଦ୍ଧି ପାଇଥାଏ। ଯେତିକି ଆମେ ତାପ ଦେବା, ସେମାନଙ୍କର ଗତିଜ ଶକ୍ତିର ପରିମାଣ ସେତିକି ବୃଦ୍ଧି ପାଇବ। ତ ସେତେବେଳେ କଣ ହୁଏ? ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଇବା ସହିତ ତାର ମିଲେଇ ଯିବାର ହାର ମଧ୍ୟ ବୃଦ୍ଧି ପାଇଥାଏ। ତାପରେ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶିକି ରହିଥାନ୍ତି। ତ ଏହି ମିଶିଲା ବେଳେ କଣିକା ମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ମାନେ ଅବସ୍ଥାପିତ ହୋଇଯାଆନ୍ତି। ପଦାର୍ଥ ଗୁଡ଼ିକ ଆପେ ଆପେ ମିଶିକି ରହିଥାନ୍ତି। ତ ଯେତେବେଳେ ଯେମିତିକି ଆମେ ଜଳ ସହିତ ଆମେ ଏଠି ପଟାସିୟମ ପରମାଙ୍ଗାନେଟର ସ୍ଫଟିକ ମିଲେଇଦେଲା, ତ ସେଠି ପଟାସିୟମ ପରମାଙ୍ଗାନେଟ ଯେତେବେଳେ ଆମେ ମିଲେଇଦେଲା, ପଟାସିୟମ ପରମାଙ୍ଗାନେଟ ଆପେ ଆପେ ଜଳର ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ସିଏ ରହିଯିବ। ତ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର, ଏଇ ଯୋଉ ଆମେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ କହିଲା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଯୋଉ କଣିକା ଅଛି, ସେମାନଙ୍କର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଦୁଇଟି ପଦାର୍ଥ ଯେତେବେଳେ ଆପେ ଆପେ ଏମାନେ ମିଶନ୍ତି, ସେମାନଙ୍କର ମିଶ୍ରଣକୁ କଣ କୁହାଯାଏ? ବିସରଣ। ଏବଂ ଏହି ତାପ ପ୍ରୟୋଗ ଦ୍ୱାରା ଏହି ବିସରଣ ପ୍ରକ୍ରିୟା ମଧ୍ୟ ଦ୍ରୁତତର ହୋଇଥାଏ। ଆମେ ଯଦି ତାପ ପ୍ରୟୋଗ କରିବା, ଏହି ପ୍ରକ୍ରିୟାର ହାର ମଧ୍ୟ କଣ ହେବ? ଦ୍ରୁତ ଗତିରେ ବଢିବ। ଥାର୍ଡ ହେଲା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। କୌଣସି ପଦାର୍ଥ ହଉ, କାଠ ହଉ, ଜଳ ହଉ, ଗ୍ୟାସ ହଉ, ଯେକୌଣସି ପ୍ରକାର ଗ୍ୟାସ, ଏମାନଙ୍କର ଯୋଉ କଣିକା ଅଛି, ସେ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। କିପରି ଆକର୍ଷଣ କରନ୍ତି? ଖେଳିଲା ବେଳେ ତମେ ମାନେ ଏମିତି ଅଣ୍ଟା ଧରାଧରି ହେଇକି ଖେଳୁଥିବ, ତାପରେ ହାତ ଧରାଧରି ହେଇକି ବି ମଧ୍ୟ ଖେଳିଥାଅ। ତ ଆମେ ତିନୋଟି ଏକ୍ଜାମ୍ପଲ ନେବା। ଏଟା ଅଣ୍ଟା ଧରାଧରି ହେଇକି ଏଇ ଝିଅମାନେ ଠିଆ ହେଇଛନ୍ତି। କେତେକ ସ୍ତରରେ ଆମେ ହାତ ଧରିକି, କେବଳ ଏମିତି ହାତ ଧରିକି ଆମେ ଠିଆ ହେବା, ଆଉ କେତେକ ସ୍ତରରେ ଆମେ ଏମିତି ଅଙ୍ଗୁଳି ଧରିକି ଠିଆ ହେବା। ତ ଏବେ କହ ଯେ କେଉଁ କ୍ଷେତ୍ରରେ ଆମେ ସେ ଭିତରୁ ଗୋଟେ ପିଲାକୁ କାଢି ଆଣିବା ଆମକୁ ସହଜ ହେବ? ଏମିତି ଅଙ୍ଗୁଳି ଧରିକି ଠିଆ ହେବାଟା କି ଏମିତି ହାତ ଧରିକି ଠିଆ ହେବାଟା କି ଏମିତି ଅଣ୍ଟା ଧରିକି ଠିଆ ହେଇଥିବେ? କେଉଁ କ୍ଷେତ୍ରରେ ଗୋଟେ ପିଲାକୁ କାଢି ଆଣିବା ଆମ ପାଇଁ ସହଜ ହେବ? ନିଶ୍ଚିତ ଭାବରେ ଏମିତି ଅଙ୍ଗୁଳି ଧରିକି ଯିଏ ଠିଆ ହେଇଛି, ସେମାନଙ୍କ ଭିତରୁ ଗୋଟିଏ ପିଲାକୁ କାଢି ଆଣିବାକୁ ଆମକୁ ସହଜ ହେବ। କାହିଁକି ଯେ ଏଠି ଦେଖ, ଏଠି ଯୋଉ ଅଙ୍ଗୁଳି ଧରା ଧରି ହେଇକି ଠିଆ ହେଇଛନ୍ତି, ଏଇ ଦୁଇ ଜଣ କେତେ ଜାଗାରେ ଏମାନେ ପରସ୍ପରକୁ ସ୍ପର୍ଶ କରିଛନ୍ତି? ବହୁତ କମ ଜାଗାରେ। ୟା ଅପେକ୍ଷା ଯଦି ହାତ ଧରିକି ଠିଆ ହେଇଛନ୍ତି, ଏମାନେ ଆହୁରି ଟିକେ ବେଶୀ ସ୍ପର୍ଶ କରିଛନ୍ତି। ଏବଂ ଯେତେବେଳେ ଅଣ୍ଟା ଧରିକି ଠିଆ ହେଇଛନ୍ତି, ସେମାନେ ବେଶୀ ମାତ୍ରାରେ ଜଣେ ଆଉ ଜଣକୁ ସ୍ପର୍ଶ କରିଛି। ତ ନିଶ୍ଚିତ ଭାବରେ ଯେଉଁ ଜାଗାରେ କମ ମାତ୍ରାରେ ସ୍ପର୍ଶ ହୋଇଛି, ଆମେ ତାକୁ ଟାଣି ଆଣିବା ସହଜ ହେବ। ତ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ। ତ ଏଇ ଯୋଉ ସାହାଯ୍ୟ କରିବା, ଭିନ୍ନ ଭିନ୍ନ ପଦାର୍ଥର ସାମର୍ଥ୍ୟ ବଳ ଭିନ୍ନ ଭିନ୍ନ ମାତ୍ରାରେ ହୋଇଥାଏ। ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଥିବା ଏଇ ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଯଦିଓ ଆମେ ପଢିଲା ଏଇଟା ଗୋଟେ ଲୁହାର ରଡ, ଏଇଟା ହେଲା ଚକ୍, ଏଇଟା ହେଲା ଗୋଟେ ରବର ବ୍ୟାଣ୍ଡ। ଏଇ ତିନୋଟି ଯାକ ହେଲା କଠିନ ପଦାର୍ଥ। ଏ ତିନୋଟିକୁ ଆମେ କଠିନ ପଦାର୍ଥ କହିବା। ତ ଏଠି ଦେଖ, ଏଇ ଯୋଉ ଲୁହା କଣ୍ଟା, ଏହାକୁ ତମେ ଭାଙ୍ଗି ପାରିବ କି? ଏହାକୁ ଆମେ ହାତରେ ଭାଙ୍ଗି ପାରିବା ନାହିଁ। କିନ୍ତୁ ଏଇଟା ଖଣ୍ଡେ ଚକ୍, ଚକକୁ ଆମେ ସହଜରେ ଭାଙ୍ଗି ପାରିବା। ଏଇ ରବର ବ୍ୟାଣ୍ଡକୁ ଆମେ ଭାଙ୍ଗି ତ ପାରିବାନି, ଆମେ ତାକୁ ଟାଣି ପାରିବା। ବେଶୀ ଟାଣିଲେ ଏହା ଛିଣ୍ଡିଯିବ। ତ ଏଇ ତିନୋଟି ଯାକ କଠିନ ପଦାର୍ଥ ହେଲେ ମଧ୍ୟ ଏହା ଶକ୍ତ କାହିଁକି ନୁହେଁ? ଏହାକୁ ଆମେ କାହିଁକି ଭାଙ୍ଗି ପାରିବା ନାହିଁ? ଏହାକୁ ଆମେ କାହିଁକି ଭାଙ୍ଗି ପାରିବା? କାରଣ ହେଲା ଯେ କଠିନ ପଦାର୍ଥ ହେଲେ ମଧ୍ୟ ଏଇ ପ୍ରତ୍ୟେକ ପଦାର୍ଥର ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଇ ଲୁହା ଭିତରେ ଯୋଉ କଣିକା ଅଛି, ସେ କଣିକା ଗୁଡ଼ିକ ପରସ୍ପରକୁ ଯେଉଁ ମାତ୍ରାରେ ଆକର୍ଷଣ କରିବ, ଚକର କଣିକା ସେହି ମାତ୍ରାରେ ଆକର୍ଷଣ କରିପାରିବ ନାହିଁ। ଲୁହା ଅପେକ୍ଷା କମ ହେଲା ରବର ବ୍ୟାଣ୍ଡର କଣିକା ଗୁଡ଼ିକ ଆକର୍ଷଣ କରିବାର ସାମର୍ଥ୍ୟ। ଏହିପରି ଭାବରେ ଭିନ୍ନ ଭିନ୍ନ ପଦାର୍ଥ ମାନଙ୍କ ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଆମେ ପଢିବା ପଦାର୍ଥର ଅବସ୍ଥା। ପଦାର୍ଥର କେତୋଟି ଅବସ୍ଥା ଥାଏ? ଆମେ ଯାହା ସବୁ ପଦାର୍ଥ ପଢିଲା ଆଗରୁ, ଯାହା ସବୁ ଆମେ ପଢି ଆସୁଛୁ, ପଦାର୍ଥର ତିନୋଟି ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା କଣ ତମେ ଦେଖୁଛ? ଏଇଟା ହେଲା କେତେ ଗୁଡ଼ିଏ ଇଟା, ବହି, ଚକ୍, ଏସବୁ ହେଲା ଗୋଟେ ଲେଖା କଠିନ ପଦାର୍ଥ। ଏ କଠିନ ପଦାର୍ଥକୁ ଆମେ ଯେଉଁ ଜାଗାରେ ରଖିଦେବା, ସେ ନିଶ୍ଚିତ ଭାବରେ କିଛି ମାତ୍ରାରେ ତାର ଆୟତନ, ତାର ପରିସୀମା, ତାର ଆକାର ସିଏ ଧାରଣ କରିବ, ତା ଜାଗା ନେବ। ସିଏ ରଖିବା ପାଇଁ ତାକୁ କିଛି ମାତ୍ରାରେ ଜାଗା ଦରକାର। ତ ଏସବୁ ପଦାର୍ଥ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ତାର ଆୟତନ ଥାଏ ଏବଂ ପରିସୀମା ଥାଏ। ନିଶ୍ଚିତ ଭାବରେ ଆମେ ତାକୁ ରଖିଲା ବେଳେ ସେ କିଛି ମାତ୍ରାରେ ଜାଗା ସିଏ ଦଖଲ କରୁଛି, ଯୋଉଟାକି ଆମେ ପରିସୀମା କହିବା। ତ ତାର ନିର୍ଦ୍ଦିଷ୍ଟ ଆକାର ଅଛି। ଏଇ ବହିର ଆକାର ଯେମିତି ଏମିତି ଆୟତକ୍ଷେତ୍ର ଭଳି ଅଛି, ସେଟା ସେମିତି ରହିବ। ଆମେ ତାକୁ ଯୋଉ ଜାଗାରେ ରଖିଦେଲେ ମଧ୍ୟ ସେଟା ସେମିତି ରହିବ। ଏଇଟା ଇଟା, ଇଟାର ଯୋଉ ଆକାର ଥାଏ, ସେ ଆକାରଟା ଆମେ ଯୋଉ ଜାଗାରେ ରଖିଲେ ମଧ୍ୟ ଏହିପରି ଭାବରେ ରହିବ। ତାହା ସାନ କିମ୍ବା ବଡ କିମ୍ବା ଲମ୍ବା ହେବନି, ଯେମିତି ଅଛି ସେମିତି ରହିବ। ଏବଂ ଏହି କଠିନ ପଦାର୍ଥ ଗୁଡ଼ିକ ଖୁବ କମ ସଂକୋଚନ ହୋଇଥାଏ। ଏହା ସଂକୋଚନ ହୁଏ ନାହିଁ, ବହୁତ କମ ସଂକୋଚନ ହୁଏ। କଠିନ ପଦାର୍ଥ ସର୍ବଦା ସେ ନିଜର ଆକାର ବଜାୟ ରଖିଥାଏ। ଏହା ହେଲା ତାର ବିଶେଷତ୍ୱ। ଆମେ ତାକୁ ଯେଉଁ ଜାଗାରେ ରଖିଦେଲେ ମଧ୍ୟ ସେ ତାର ଆକାର ଯୋଉ ରହିବ, ସେଇ ଆକାରକୁ ସେ ସବୁବେଳେ ବଜାୟ ରଖିବ। ବଳ ପ୍ରୟୋଗ କରିକି ମଧ୍ୟ କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, କିନ୍ତୁ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। କୌଣସି କଠିନ ପଦାର୍ଥକୁ ଆମେ ବଳ ପ୍ରୟୋଗ କରିବା ଦ୍ୱାରା ତାହା ଆମେ ଭାଙ୍ଗି ପାରିବା, କିନ୍ତୁ ତାର ଆକାରକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ସେଥିପାଇଁ ଏହି ପଦାର୍ଥକୁ କଠିନ ପଦାର୍ଥ କୁହାଯାଏ। ଏଠି ଆମେ ଯୋଉ ଉଦାହରଣ ନେଲା ଇଟାର, ବହିର ଏବଂ ଏଇଟା ହେଲା ଚକ୍। ଆମେ ଏଥିରେ ବଳ ପ୍ରୟୋଗ କରିକି ଏମାନଙ୍କର ଆକାର ବା ଆୟତନ ଆମେ ପରିବର୍ତ୍ତନ କରିପାରିବା କି? ଯଦି ଆମେ ବେଶୀ ବଳ ପ୍ରୟୋଗ କରିବା, ଇଟା ଭାଙ୍ଗିଯିବ, ବହି ଫାଟିଯିବ, ଚକ୍ ମଧ୍ୟ ଗୁଣ୍ଡ ହେଇଯିବ। କିନ୍ତୁ ତାର ଯୋଉ ଆକାର, ତାହାକୁ ଆମେ ଲମ୍ବେଇ ପାରିବା କି ଛୋଟ କରିପାରିବା କି? ତାହା ହେବ ନାହିଁ। ସେଥିପାଇଁ ଏହାକୁ କଠିନ ପଦାର୍ଥ କୁହାଯାଏ। କିନ୍ତୁ କେବେ କେବେ ପ୍ରଶ୍ନ ଆସେ, କେବେ କେବେ ପ୍ରଶ୍ନ ଆସେ ଯେ ଯଦି ଏସବୁ କଠିନ ପଦାର୍ଥ, ଯେପରିକି ହେଲା ଗୋଟେ ରବର ବ୍ୟାଣ୍ଡ, ରବର ବ୍ୟାଣ୍ଡ ଯଦି ଗୋଟେ କଠିନ ପଦାର୍ଥ, ଏହାକୁ ଟାଣିଦେଲେ ତ ଲମ୍ବିଯାଏ, ତ ଏହା କଠିନ ପଦାର୍ଥ କିପରି ହେଲା? ତାପରେ ଏହା ହେଲା ଚିନି। ଚିନିକୁ ଆମେ ଯୋଉ ପାତ୍ରରେ ରଖିବା, ସେଇ ପାତ୍ରର ଆକାର ଧାରଣ କରେ। ତ ଚିନି କିପରି କଠିନ ପଦାର୍ଥ ହେଲା? ଚିନି ହଉ ବା ଲୁଣ ହଉ। ତାପରେ ସ୍ପଞ୍ଜ, ସ୍ପଞ୍ଜକୁ ଆମେ ଯଦି ଚାପିଦେବା, ତାହା ସଂକୁଚିତ ହୋଇଯାଏ। ତ ସ୍ପଞ୍ଜ କିପରି କଠିନ ପଦାର୍ଥ ହେଲା? କିନ୍ତୁ ଆମ ହିସାବରେ ରବର ବ୍ୟାଣ୍ଡ ମଧ୍ୟ କଠିନ ପଦାର୍ଥ, ଚିନି ମଧ୍ୟ କଠିନ ପଦାର୍ଥ ଏବଂ ସ୍ପଞ୍ଜ ମଧ୍ୟ ହେଲା କଠିନ ପଦାର୍ଥ। ତ ଆମେ ଦେଖିବା ଯେ ଏ ତିନି ଗୋଟି ପଦାର୍ଥକୁ ଆମେ କଠିନ ପଦାର୍ଥ କାହିଁକି କହିବା। ପ୍ରଥମେ ହେଲା ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡକୁ ଯଦି ଆମେ ଟାଣିବା, ଏମିତି ଧରିକି ଆମେ ତାକୁ ଯଦି ଟାଣିଦେବା, ତାହା କଣ ହେବ? ଲମ୍ବିଯିବ, ଆକାର ପରିବର୍ତ୍ତନ ହେଇଯିବ। କିନ୍ତୁ ତାକୁ ଯଦି ଆମେ ଛାଡ଼ିଦେବା, ତାହା ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରିକି ଆସିଯିବ। ଯଦି ଆମେ ସେଥିରେ ଅଧିକ ବଳ ପ୍ରୟୋଗ କରିଦେବା, ତାହା କଣ ହେବ? ଛିଣ୍ଡିଯିବ। ଏମାନଙ୍କର କଣିକା ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟ କମ, ସେଥିପାଇଁ ଆମେ ତାକୁ ଯଦି ଟାଣିବା ଏହା ଲମ୍ବିଯିବ, କିନ୍ତୁ ଆମେ ତାକୁ ଛାଡ଼ିଦେଲେ ପୁଣି ତା ପୂର୍ବ ଅବସ୍ଥାକୁ ଆସିଯିବ। ସେଥିପାଇଁ ଏହାକୁ ମଧ୍ୟ ଆମେ ଗୋଟିଏ କଠିନ ପଦାର୍ଥ କହିବା। ଚିନି ବା ଲୁଣ, ଏଠି ଆମେ ଚିନି ହଉ କି ଲୁଣ ହଉ କି ବାଲି ହଉ, ଏମାନଙ୍କୁ ଆମେ ଯୋଉ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ଧାରଣ କରେ। କିନ୍ତୁ ଧ୍ୟାନ ଦେଇକି ଦେଖିବ ଯେ ଆମେ ଚିନିକୁ ଜାରରେ ରଖୁ ବା ଏଇ ପ୍ଲେଟରେ ରଖୁ, ଯୋଉଥିରେ ବି ଆମେ ରଖିବା, ଏଇ ଚିନିର ଯୋଉ କଣିକା ମାନେ ଥାଏ, ସେ କଣିକାର ଆକାର ପରିବର୍ତ୍ତନ ହୁଏ କି? ତା କଣିକାର ଆକାର ପରିବର୍ତ୍ତନ ହୁଏ ନାହିଁ। ଯେହେତୁ କଣିକା ଗୁଡ଼ିକ କ୍ଷୁଦ୍ର, ସେଥିପାଇଁ ଆମେ ତାକୁ ଯୋଉ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ଧାରଣ କରିଥାଏ। ତାପରେ ଆସିଲା ସ୍ପଞ୍ଜ। ଏଇ ସ୍ପଞ୍ଜରେ କଣ ଅଛି? ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ରହିଥାଏ, ଆଉ ସେଇ ଛିଦ୍ର ମଧ୍ୟରେ କଣ ହୁଏ? ବାୟୁ ଭର୍ତ୍ତି ହୋଇକି ରହିଥାଏ। ଯେତେବେଳେ ଆମେ ତାକୁ ଚାପିଦେବା, ସେଥିରେ ଥିବା ବାୟୁ ବାହାରକୁ ଆସିଯାଏ ଏବଂ ତାହା ସହଜରେ ସଂକୁଚିତ ହୋଇଯାଏ। କିନ୍ତୁ ତାକୁ ଆମେ ଯଦି ପୁନର୍ବାର ଛାଡ଼ିଦେବା, ତା ପୂର୍ବ ଅବସ୍ଥାକୁ ଚାଲିଯାଏ। ସେଥିପାଇଁ ଏହା ମଧ୍ୟ ହେଲା ଏକ କଠିନ ପଦାର୍ଥ। ତାପରେ ପଦାର୍ଥର ତରଳ ଅବସ୍ଥା, ଯୋଉ ପଦାର୍ଥ ତରଳ ରୂପରେ ଥାଏ ତାହା ହେଲା ପଦାର୍ଥର ତରଳ ଅବସ୍ଥା। ଏଇଟା ଆମେ ଜଳ ନେଇଛୁ, ତେଲ ମଧ୍ୟ ରହୁଛି, ପାରଦ ଧାତୁ ହେଲେ ମଧ୍ୟ ତାହା ତରଳ ଅବସ୍ଥାରେ ରହେ। ତ ତରଳ ଅବସ୍ଥାରେ କଣ ଅଛି ଯେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ଜଳର ନିର୍ଦ୍ଦିଷ୍ଟ ଆକାର ରହେ କି? ରହେ ନାହିଁ। ତରଳ ପଦାର୍ଥକୁ ଆମେ ଯୋଉ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ଧାରଣ କରିଥାଏ। ଆମେ ତାକୁ ଏଇଟା ଗ୍ଲାସରେ ରଖିଛୁ, ଗ୍ଲାସର ଆକାର ଧାରଣ କରିବ। ଗୋଟେ ଆମେ ଥାଳିରେ ରଖିଦେବା, ଥାଳିର ଆକାର ଧାରଣ କରିବ। ଗୋଟେ ବୋତଲରେ ରଖିଦେବା, ସେ ବୋତଲର ଆକାର ଧାରଣ କରିବ। ତ ଏହା ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ମନେ ରଖ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତାର ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି। ତ ତରଳ ପ୍ରବାହିତ ହୋଇଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତରଳ କଣ ହୁଏ? ପ୍ରବାହିତ ହୁଏ, ଆକାର ମଧ୍ୟ ବଦଳାଇଥାଏ। ତରଳ ପ୍ରବାହିତ ହୋଇଥାଏ, ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ ନୁହେଁ। କଠିନ ପଦାର୍ଥ ଯେପରି ଦୃଢ ଥାଏ, ଏହା କଠିନ ପରି ଦୃଢ ନୁହେଁ। କଠିନ ପଦାର୍ଥକୁ ଆମେ ଯଦି ଗୋଟେ ଜାଗାରେ ରଖିଦେବା, ତାହା ସେ ଜାଗାରେ ରହିଥିବ, ସେଟା ବହିକି ଯାଏ ନାହିଁ। କିନ୍ତୁ ତରଳ ପଦାର୍ଥକୁ ଯଦି ଆମେ ଗୋଟେ ଜାଗାରେ ରଖିଦେବା, ତାହା ବହିକି ଚାଲିଯାଏ। କଠିନ ପଦାର୍ଥ ପରି ଏହା ଦୃଢ ନୁହେଁ, ତେଣୁ ଏହା ସହଜରେ ବହି ଯାଇପାରେ। ସେଥିପାଇଁ ଏହି ତରଳ ପଦାର୍ଥକୁ ପ୍ରବହ ବୋଲି ମଧ୍ୟ କୁହାଯାଏ। ଯେହେତୁ ସହଜରେ ଏହା ବହିକି ଯାଏ, ସେଥିପାଇଁ ଏହାକୁ ପ୍ରବହ କୁହାଯାଏ। କଠିନ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ବିସରିତ ମାନେ ଆପେ ଆପେ ମିଳେଇ ଯିବାଟା। ତ କଠିନ ତରଳ ପଦାର୍ଥ, କଠିନ ପଦାର୍ଥ ମଧ୍ୟ ତରଳରେ ବିସରିତ ହୁଏ, ତରଳ ପଦାର୍ଥ ମଧ୍ୟ ତରଳରେ ବିସରିତ ହୁଏ। ଏହା ଛଡା ବାୟୁମଣ୍ଡଳୀୟ ଗ୍ୟାସ ଗୁଡ଼ିକ ମଧ୍ୟ ଏହି ଜଳରେ ବା ତରଳ ପଦାର୍ଥରେ ବିସରିତ ହୋଇଥାଏ। କିପରି ବିସରିତ ହୁଏ? ବାୟୁମଣ୍ଡଳୀୟ ଯୋଉ ଗ୍ୟାସ ଅଛି ତାହା ଜଳରେ ବିସରିତ ବା ଦ୍ରବୀଭୂତ ହୋଇଥାଏ, ଯେପରିକି କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ। ଏଇ ଅକ୍ସିଜେନ ଜଳରେ ଦ୍ରବୀଭୂତ ହୋଇଥିବା ଯୋଗୁଁ ଜଳଚର ପ୍ରାଣୀମାନେ ସେମାନଙ୍କର ବଞ୍ଚିବା ପାଇଁ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇଥାନ୍ତି ଏବଂ ଖାଦ୍ୟ ତିଆରି ପାଇଁ ସେମାନେ ଅଙ୍ଗାରକାମ୍ଳ ଗ୍ୟାସ ନେଇଥାନ୍ତି। ଯଦି ଏଇଟା ଦ୍ରବୀଭୂତ ହୋଇକି ରହନ୍ତାନି, ତେବେ ତାହା ସମ୍ଭବ ହୋଇପାରିବ ନାହିଁ। ତ ଏଠି କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ ସେ ଜଳରେ ଦ୍ରବୀଭୂତ ହୋଇକି ରହୁଛି, ଯାହାଫଳରେ କି ଜଳଚର ପ୍ରାଣୀମାନେ ସେମାନଙ୍କର ବଞ୍ଚିବା ପାଇଁ ସେ ଦ୍ରବୀଭୂତ ହୋଇଥିବା ଅଙ୍ଗାରକାମ୍ଳକୁ ଏବଂ ଅମ୍ଳଜାନକୁ ସେମାନେ ବ୍ୟବହାର କରିଥାନ୍ତି।
ତ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। କଠିନ ବି ତରଳରେ ବିସରିତ ହୁଏ, ମିଶିପାରେ, ଦ୍ରବୀଭୂତ ହୋଇପାରେ। ତରଳ ପଦାର୍ଥ ତ ଦ୍ରବୀଭୂତ ହେବ ଏବଂ ଗ୍ୟାସୀୟ ପଦାର୍ଥ ମଧ୍ୟ ଜଳରେ ବିସରିତ ହୋଇପାରେ। ଏଇଟା ଆମେ ପଢିଲା। କଠିନ ପଦାର୍ଥ ଯେପରିକି ଚିନି ଆଉ ଜଳକୁ ମିଶେଇଲା, ତରଳ ପଦାର୍ଥରେ ଜଳ ସହିତ ଆମେ ଆହୁରି ତରଳ ପଦାର୍ଥକୁ ମିଶେଇଦେବା, ଲେମ୍ବୁ ପାଣି ହଉ ଜଳ ସହିତ ମିଶେଇଦେବା। ଗ୍ୟାସୀୟ ହେଲା କାର୍ବନ ଡାଇଅକ୍ସାଇଡ, ଅମ୍ଳଜାନ। ତ ଏଇ ତିନିଟା ଯାକ ଆମେ ପଢିଲା କିପରି ଭାବରେ ଏହା ତରଳ ପଦାର୍ଥରେ ବିସରିତ ହୁଏ। ହେଲେ ଏଇ ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ। ଗୋଟେ କଠିନ ପଦାର୍ଥର ବିସରିତ ହାର ଯାହା ଥିବ, ତରଳ ପଦାର୍ଥର ବିସରିତ ହାର ତାଠାରୁ ବେଶୀ। କାରଣ କଣ? କାରଣ ହେଲା ଯେ କଠିନ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ ଥାଏ ଏବଂ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ ଥାଏ। ତ ଯେହେତୁ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ ଥାଏ, ସେମାନଙ୍କୁ ସହଜରେ ସିଏ ଗତି କରିପାରେ ଏବଂ ସହଜରେ ତରଳ ପଦାର୍ଥ ବିସରିତ ହୋଇପାରେ। ତାପରେ ଆସିଲା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା କଣ? ଯେପରିକି ଆମେ ପାଣିକୁ, ଆମେ ଜଳକୁ ଗରମ କଲା, ସେଥିରେ ଯୋଉ ଜଳୀୟ ବାଷ୍ପ ବାହାରୁଛି, ଏହା ହେଲା ଗ୍ୟାସ। ତ ଏଇ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ରହିଛି। ଗ୍ୟାସୀୟ ପଦାର୍ଥର ଆକାର ମଧ୍ୟ ନାହିଁ, ଆୟତନ ମଧ୍ୟ ନାହିଁ, କିନ୍ତୁ କଣ ଅଛି? ବସ୍ତୁତ୍ୱ ଅଛି। ଏବଂ ଏହି ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ କରିହୁଏ। ଚାପ ପ୍ରୟୋଗ କରିକି ଆମେ ଏ ଗ୍ୟାସୀୟ ପଦାର୍ଥକୁ କଠିନ ତରଳ ଅପେକ୍ଷା ଆମେ ବେଶୀ ମାତ୍ରାରେ ତାକୁ ଆମେ ସଂକୁଚିତ କରିପାରିବା। ଏହାର ଗୋଟେ ଉଦାହରଣ ନେବା ଆମେ। ତ ଏଇଟା ତିନିଟା ସିରିଞ୍ଜ ନିଆହେଇଛି। ଏଇ ସିରିଞ୍ଜରେ ଗୋଟେ ଗୋଟେ ରବର କର୍କ ଆମେ ତଲେ ଲଗେଇଦେବା ଏବଂ ଏହାର ଯୋଉ ପିଷ୍ଟନ ଅଛି, ସେ ପିଷ୍ଟନ ଗୁଡ଼ିକୁ କାଢି ନେବା। ଇଞ୍ଜେକ୍ସନ ଯୋଉ ଦିଆ ହୁଏ ସିରିଞ୍ଜ ଦେଖିଥିବ, ଏଟା ପିଷ୍ଟନ ଅଛି ତଲେ, ପିଷ୍ଟନ ଗୁଡ଼ିକୁ ଆମେ କାଢିଦେବା। ତାପରେ କଣ କରିବା? ପ୍ରଥମ ପିଷ୍ଟନକୁ କାଢିଦେଲା, ସେଟା ସେମିତି ଖୋଲା ରଖିଦେବା। ସେକେଣ୍ଡରେ କଣ କରିବା? ଏଇ ଯୋଉ ତଲେ ପିଷ୍ଟନକୁ କାଢିଦେଲା, ଏଇ ପିଷ୍ଟନଟା ଆମେ ହଟେଇଦେବା। ତାପରେ ଏଥିରେ ଆମେ କଣ କରିବା? ପାଣି ପୁରେଇଦେବା। ତାପରେ ଥାର୍ଡ ନମ୍ବରରେ ଆମେ କଣ କରିବା? ଚକ୍ ପୁରେଇଦେବା। ଏଇ ତଲେ ପିଷ୍ଟନକୁ କାଢିଦେବା, ଏଥିରେ ଆମେ କଣ କରିବା? ଚକ୍ ପୁରେଇଦେବା। ତାପରେ ଉପରୁ ତିନୋଟି ଯାକରେ ଆମେ ପିଷ୍ଟନ ଲଗେଇଦେବା। ଏବେ ଦେଖ, ଏଇଟା ଖାଲି ଅଛି, ଏଥିରେ ବାୟୁ ଅଛି ଏଇ ସିରିଞ୍ଜରେ। ଏଇ ସିରିଞ୍ଜରେ କଣ ଅଛି? ପାଣି ଅଛି। ଏଇ ସିରିଞ୍ଜରେ କଣ ଅଛି? ଚକ୍ ଅଛି। ଏବେ ତମେ ମାନେ ଜାଣିପାରିବ, ଯଦି ଆମେ ପିଷ୍ଟନକୁ ଆମେ ଟାଇଟ କରିବା ହେଲେ କୋଉ କୋଉ କ୍ଷେତ୍ରରେ ସେ ପିଷ୍ଟନଟି ଯାଇପାରିବ। ଏଥିରେ ଚକ୍ ଅଛି, ଏଥିରେ ଜଳ ଅଛି, ଏଥିରେ ଗ୍ୟାସ ଅଛି। ନିଶ୍ଚିତ ଭାବରେ ଏଇ ପିଷ୍ଟନଟିକୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆଉ ବେଶୀ ସମୟ କାହାକୁ ଲାଗିବ? ଏଇ ପିଷ୍ଟନ ଆସି ବି ପାରେ, ଆସିପାରେ, ମାନେ ଆସି ବି ପାରେ, ନ ବି ପାରେ। କାହିଁକି? ଏଟା ଏଥିରେ ଚକ୍ ଭରା ହେଇଛି। ତ ଏଇ ଚକ୍ଟା ନ ବାହାରିବା ଯାଏଁ ଏଇ ପିଷ୍ଟନକୁ ଆମେ ଦାବିଲେ ମଧ୍ୟ ଏହା ଭିତରକୁ ଆସିବ କି? ଆସିପାରିବ ନାହିଁ। ତ ଚକ୍ ହେଲା ଗୋଟେ କଠିନ ପଦାର୍ଥ, ଜଳ ତରଳ ପଦାର୍ଥ, ଏହା ହେଲା ଗ୍ୟାସୀୟ ପଦାର୍ଥ। ତ ଗ୍ୟାସୀୟ ପଦାର୍ଥକୁ ସହଜରେ ଆମେ ସଂକୁଚିତ କରିପାରିବା। ତାପରେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାଏ। ଏଟା ଆମେ ପଢିଲା। ଯେପରିକି ରୋଷେଇ କଲା ବେଳେ ତମେ ଦେଖିଥିବ ସିଲିଣ୍ଡର, ସେ ସିଲିଣ୍ଡରରେ କଣ ଥାଏ? ଗ୍ୟାସ ଥାଏ କି ତରଳ ପଦାର୍ଥ ଥାଏ? ଯଦି ଗ୍ୟାସ ରହିବ ତ ସେଟା ତ ଗୋଟେ କିମ୍ବା 2 ଦିନରେ ସରିଯିବ ଖାଦ୍ୟ ତିଆରି କଲା ବେଳେ। ତ ସେଥିରେ କଣ କରାଯାଏ ଯେ ଏ ଯୋଉ gas, LPG gas, petroleum gas, liquefied petroleum gas, ଏଇ ଗ୍ୟାସକୁ ତାକୁ ସଂକୁଚିତ କରିକି, ତାକୁ ଚାପ ପ୍ରୟୋଗ କରିକି ସଂକୁଚିତ କରିକି ସେଇ ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏବଂ ଡାକ୍ତରଖାନା ମାନଙ୍କରେ ଯୋଉ ଅକ୍ସିଜେନ ସିଲିଣ୍ଡର ଥାଏ, ସେଇ ଅକ୍ସିଜେନ ସିଲିଣ୍ଡରରେ ମଧ୍ୟ ଅକ୍ସିଜେନ ଗ୍ୟାସକୁ ତାକୁ ସମ୍ପୀଡ଼ିତ କରିକି, ତାକୁ ଚାପ ଦେଇକି ସେଥିରେ ଭର୍ତ୍ତି କରାଯାଏ। ଏବଂ ଆଜିକାଲି କାର ମାନଙ୍କରେ, ଅଟୋ ରିକ୍ସା ମାନଙ୍କରେ ଏଇ ଯୋଉ ପେଟ୍ରୋଲ ବଦଳରେ ଯୋଉ ଗ୍ୟାସ ଭର୍ତ୍ତି କରାଯାଉଛି, ସେଇଟା ହେଲା CNG, compressed natural gas, CNG। ଏଇ ଗ୍ୟାସକୁ ବ୍ୟବହାର କରିକି ଏସବୁ ଯାନବାହନ ଚଳାଚଳ କରାଯାଇ ପାରୁଛି। ତ ଗ୍ୟାସର ଅଧିକ ପରିମାଣରେ ସମ୍ପୀଡ଼ନ ନ ହେବା ସମ୍ଭବ ନ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସକୁ ଚାପ ପ୍ରୟୋଗ କରିକି ସମ୍ପୀଡ଼ିତ କରିକି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି, ଯାହାଫଳରେ କି ନେବା ଆଣିବା ସୁବିଧା ହୋଇଥାଏ। ତାପରେ ରୋଷେଇ ଘର ଭିତରକୁ ଆମେ ନ ଯାଇକି ମଧ୍ୟ ଆମେ ଜାଣିପାରୁ ଯେ ରୋଷେଇ ଘରେ ମା ମାନେ କଣ ଖାଦ୍ୟ ତିଆରି କରୁଛନ୍ତି। କେମିତି ଆସେ ତାହା? ରୋଷେଇ ଘରର ବାସ୍ନା ଆମେ ବାହାରେ ଥିଲେ ମଧ୍ୟ ଆମ ପାଖକୁ କିପରି ଆସିପାରେ? ଯେ ରୋଷେଇ ଘରେ ଯୋଉ ବାୟୁ, ସେ ବାୟୁର କଣିକା ଗୁଡ଼ିକ ସହଜରେ ଏବଂ ଅତି ଶୀଘ୍ର ସେମାନେ ଗତି କରିଥାନ୍ତି, ଯାହାଫଳରେ କି ସେଥିରେ ଥିବା ସେ ରୋଷେଇ ଘରେ ଯୋଉ ବାସ୍ନା ଥିବ, ସେଇ ବାସ୍ନାଟା ଆମ ପାଖକୁ ସହଜରେ ଏବଂ ବହୁତ କମ ସମୟରେ ଆସିଥାଏ। ତାପରେ ଆଉ ଗୋଟେ ଯେ ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଶୀଘ୍ର ପହଞ୍ଚେ। ଯଦି ଖାଦ୍ୟ ଥଣ୍ଡା ହେଇଥିବ, ତୁମେମାନେ ଧ୍ୟାନ ଦେଇଥିବ ଯେ ଥଣ୍ଡା ଖାଦ୍ୟର ବାସ୍ନା ଆସେ ନାହିଁ, କିନ୍ତୁ ଯଦି ଖାଦ୍ୟ ଗରମ ଥିବ ତା ବାସ୍ନା ଶୀଘ୍ର ଆସିଥାଏ। ଏଇଟା ଆମେ ପରୀକ୍ଷା କରିକି ଦେଖିଲା ଯେ ଗରମରେ କିପରି ବିସରିତର ମାତ୍ରା ବେଶୀ ଥାଏ। ତ କଠିନ ଓ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ ଏବଂ ଗ୍ୟାସର ଅଣୁମାନଙ୍କର ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସ ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଗ୍ୟାସର ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ ବେଶୀ ଥାଏ, ସେଥିପାଇଁ ଏହା ଶୀଘ୍ର ବିସରିତ ହୋଇଥାଏ। ତ ଏହା ହେଲା ଆମ ପଦାର୍ଥର ଯୋଉ ତିନୋଟି ଅବସ୍ଥା, ତାର ଅଣୁ ସଂରଚନା। ଏହା ହେଲା କଠିନ ପଦାର୍ଥର ଅଣୁ କଣିକା, ଏହା ତରଳ ପଦାର୍ଥର କଣିକା ଗୁଡ଼ିକ, ଏହା ହେଲା ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ। ଏଠି ଦେଖ, ଏଇ କଠିନ ପଦାର୍ଥର କଣିକା ଗୁଡ଼ିକ କିପରି ଭାବରେ ଖୁନ୍ଦାଖୁନ୍ଦି ହୋଇକି ରହିଛନ୍ତି। ଏମାନଙ୍କ ମଧ୍ୟରେ ବହୁତ କମ ଫାଙ୍କା ସ୍ଥାନ ଥାଏ। ଏହା ହେଲା ତରଳ ପଦାର୍ଥର କଣିକା ଗୁଡ଼ିକ, ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ଯାହା ଫଳରେ କି ସହଜରେ ଆମେ ଯଦି କୌଣସି କଠିନ ପଦାର୍ଥକୁ ୟା ମଧ୍ୟରେ ମିଶାଇବା ବା ଦ୍ରବୀଭୂତ କରିବା ପାଇଁ ଚାହିଁବା, ତାହା ସହଜରେ ଦ୍ରବୀଭୂତ ହୋଇଯାଏ। ଏ କଣିକା ମାନଙ୍କର ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନ ମଧ୍ୟରେ ତାହା ରହିଯାଏ। ଏହା ହେଲା ଗ୍ୟାସୀୟ ପଦାର୍ଥର କଣିକା। ଦେଖ, ଏଇ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କିପରି ଅଛି। କଠିନର ଫାଙ୍କା ସ୍ଥାନ ନାହିଁ କହିଲେ ଚଳେ, ବହୁତ କମ। ତାପରେ ତରଳ ପଦାର୍ଥରେ ବେଶୀ ଅଛି, ତାପରେ ତାଠାରୁ ବେଶୀ ଅଛି ଗ୍ୟାସୀୟ ପଦାର୍ଥରେ। ତ ଯେହେତୁ ଗ୍ୟାସୀୟ ପଦାର୍ଥର ଫାଙ୍କା ସ୍ଥାନ ବେଶୀ ଏବଂ ଏଇ ତାର ଅଣୁଗୁଡ଼ିକ ମଧ୍ୟରେ ତାଙ୍କର ଆକର୍ଷଣ ଶକ୍ତି ମଧ୍ୟ ବହୁତ କମ, ସେଥିପାଇଁ ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକର ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ମାନେ ଘୁରି ବୁଲୁଥାନ୍ତି। ତ ଅଣୁଗୁଡ଼ିକର ଏଇ ଯୋଉ ଗତି ଯୋଗୁଁ ସେମାନେ ଏଇ ନିଜ ନିଜ ମଧ୍ୟରେ କିମ୍ବା ଏହାର ଯୋଉ ଧାରକ ପାତ୍ର ଥାଏ, ସେ ଧାରକ ପାତ୍ରରେ ତା କାନ୍ଥରେ କଣ ହୁଏ, ବାଡେଇ ହୁଏ। ତ ସେ କାନ୍ଥ ଉପରେ ଯୋଉ ସେମାନେ ବାଡେଇବା ଫଳରେ ଯୋଉ ବଳ ପ୍ରୟୋଗ କରନ୍ତି, ସେହି କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ଗ୍ୟାସର ବଳକୁ ଗ୍ୟାସର ଚାପ କୁହାଯାଏ। ଯୋଉ ଧାରକ ପାତ୍ରରେ ଗ୍ୟାସ ପଦାର୍ଥକୁ ଆମେ ରଖିବା, ତା କଣିକା ଗୁଡ଼ିକ ଯୋଉ ଏଣେ ତେଣେ ଗତି କରିବେ, ତ ସେ କଣିକା ସେ କାନ୍ଥ ଉପରେ ଯୋଉ ଚାପ, କାନ୍ଥ ଉପରେ ଯୋଉ ବଳ ପ୍ରୟୋଗ କରିବ, ତାହାକୁ ସେଇ ଗ୍ୟାସର ଚାପ କୁହାଯାଏ। ତ ଏଇଟା ହେଲା ତମ ହୋମ ଟାସ୍କ, କିଛି କରିକି ଆଣିବ। ତାପରେ ଦେଖ ପିଲାମାନେ, କିଛି କ୍ୱେଶ୍ଚନ ଆମେ ଆଲୋଚନା କରିବା। ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ? ଏ ଯୋଉ ପଦାର୍ଥ ଯୋଉ ଦିଆହେଇଛି, ଅପସନ ଯୋଉ ଦିଆହେଇଛି, ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ପଦାର୍ଥ? କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଏ ଭିତରେ କୋଉ ଗୁଡ଼ିକ ପଦାର୍ଥ ଆମେ କହିବା? କୋଉଟା ପଦାର୍ଥ? 1 ନମ୍ବର କ୍ୱେଶ୍ଚନ ଭିତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ? ଆମେ କାହାକୁ ପଦାର୍ଥ, କେଉଁ ପଦାର୍ଥ କାହାକୁ ଆମେ ପଦାର୍ଥ ବୋଲି କହିବା? ଅଣ୍ଡା ହେବ, କାଠ, ବାୟୁ, ବାଦାମ, ଥଣ୍ଡା ପାନୀୟ ହେଲା, ସଲଫର, ଅଣ୍ଡା। ଏହା ହେଲା ଗୋଟିଏ ଲେଖା ପଦାର୍ଥ। ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଏଟା ତିନୋଟି ଯାକ ଭିନ୍ନ ଭିନ୍ନ ପଦାର୍ଥ। ଗୋଟେ ହେଲା ଅଙ୍ଗାରକାମ୍ଳ, ତେଲ ଏବଂ ଚିନି। ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ, ଏମାନଙ୍କ ଭିତରେ ଯୋଉ ଅଣୁ ଅଛି ସେମାନଙ୍କର ଆକର୍ଷଣ ବଳ ହିସାବରେ ତାକୁ ସାନରୁ ବଡ଼ କ୍ରମରେ ଲେଖ। କେଉଁ ପଦାର୍ଥର ଆକର୍ଷଣ ବଳ ସବୁଠାରୁ କମ? ଅଙ୍ଗାରକାମ୍ଳ, ତେଲ, ଚିନି ମଧ୍ୟରେ?
ଅଙ୍ଗାରକାମ୍ଳ।
Very good. ତାପରେ?
ଅଙ୍ଗାରକାମ୍ଳ।
ଭେରି ଗୁଡ, ଠିକ ଅଛି। ତାପରେ ଅଙ୍ଗାରକାମ୍ଳ ପରେ?
ତେଲ।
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 ତାପରେ ଆସିଲା, ଠିକ।
ଚିନି।
ତାପରେ ଚିନି। ଠିକ ଅଛି ପିଲାମାନେ, ଏଇ ବାକି ତିନୋଟି କ୍ୱେଶ୍ଚନ ତୁମର ହୋମୱାର୍କ ରହିଲା, ତମେ କରିକି ତମ ଟିଚରକୁ କ୍ଲାସରେ ଦେଖେଇବ। Okay, thank you.